ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଯେମିତିକି ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଓଡ଼ିଶା ଜିଡିଏସ୍ରେ ବାହାରିଥିଲା ଯେଉଁ ପୋଷ୍ଟ, ଯେଉଁଥିରେ 4392ଟି ପୋଷ୍ଟ ଖାଲି ଥିଲା। ସେଥିରେ ଆପଣମାନେ ବହୁତ ସାରା ଲୋକ ଆବେଦନ କରିଥିଲେ ଆଉ ତାହାରି ମଧ୍ୟ ରେଜଲ୍ଟ ସବୁ ବାହାରି ସାରିଛି। କିନ୍ତୁ ସେଇଭଳି ଭାବରେ ଏବେ ଆଉ ଏକ ବଡ଼ ପୋଷ୍ଟ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କୁ କୌଣସି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ବାସ୍ ଆପଣଙ୍କୁ ଅଫଲାଇନ୍ ଜରିଆରେ ଇଣ୍ଟରଭ୍ୟୁ ମଧ୍ୟ ସାକ୍ଷାତକାର ଦେବେ, ଯେଉଁଥିରେ କି ଆପଣ ଜବ୍ ପାଇପାରିବେ ନିଜ ନିଜ ଗ୍ରାମ ପଞ୍ଚାୟତରେ। ତ ଆସନ୍ତୁ, କ'ଣ ରହିଛି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଣ୍ଡିଆ ତରଫରୁ ଦେଖନ୍ତୁ, Office of the Chief Postmaster General, Odisha Circle, Bhubaneswar. ତ ଏଥିରେ ଆପଣଙ୍କୁ କୌଣସି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବନି, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ for requirement of direct agent for sale of postal life insurance product, ଯେଉଁଥିରେ କି ପୋଷ୍ଟାଲରେ କିଛି ଲାଇଫ୍ ଇନ୍ସୁରାନ୍ସ ତରଫ ଭଳିଆ ଅଛି, ଯେଉଁଥିରେ ଆପଣ ଏକ ପ୍ରକାର ଡାଇରେକ୍ଟ ଏଜେଣ୍ଟସ୍ ରହୁଛନ୍ତି। ତ ଆପଣଙ୍କୁ ସେସବୁ ସେଲ୍ କରିବା ପାଇଁ ପୋଷ୍ଟ ରହୁଛି। ତ ଯାହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ତ ଆପଣ କୌଣସି ଆବେଦନ କରିବାକୁ ପଡ଼ିବ। ଯେତେବେଳେ ଆପଣ ଜାଗାକୁ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଆପଣଙ୍କର biodata, proof of age, education qualification ଯାହା ବି ସବୁ ଅଛି, ରିକ୍ୱାୟାର ସାର୍ଟିଫିକେଟ୍, ଆପଣ ଯେଉଁ ସବୁ ସାର୍ଟିଫିକେଟ୍ ଅଛି ଏବଂ ଯଦି କୌଣସି ଏକ୍ସପିରିଏନ୍ସ ଥାଏ, ତାହାର ବି ମଧ୍ୟ ସେସବୁ ଆପଣ ନେଇକି ଯିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ ଆପଣ, 12 ମନ୍ଥ ବେସିସ୍ରେ ଫାଷ୍ଟ ଗୋଟେ ବର୍ଷ ପାଇଁ ଆପଣଙ୍କୁ ମିଳୁଛି। ତାପରେ ସେଇଟା ଏକ୍ସଟେଣ୍ଡ ହେଇକି 3 ବର୍ଷ ପାଇଁ ପୁଣି ରିକ୍ୱାରମେଣ୍ଟ ଆପଣ ହେଇପାରିବେ, ସେ ଜବ୍ଟି ପାଇପାରିବେ, ଯେଉଁଥିରେ କି ଆପଣଙ୍କ ପୋଷ୍ଟ ଅଫିସରେ ନିଯୁକ୍ତି ମିଳିପାରିବ। ତ ଆପଣ ନିୟରେଷ୍ଟ ଆପଣ ଯେଉଁ ପୋଷ୍ଟ ଅଫିସ୍ ଥିବେ, ସେଇ ପୋଷ୍ଟ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳିପାରୁଛି। ପୋଷ୍ଟ କ'ଣ ନା ଦେଖିପାରୁଥିବେ ଆପଣ, ଡାଇରେକ୍ଟ ଏଜେନ୍ସି ଲେଖା ହେଇଛି। 17/6/2019 ଏଇ ତାରିଖରେ ଯାଇକି ଆପଣଙ୍କୁ ସେଇ ଜାଗାରେ ପହଞ୍ଚିକି ଇଣ୍ଟରଭ୍ୟୁ ଦେବାର ଅଛି। କେତେବେଳେ ନା 10ଟା ସମୟରେ। ତ ଏହାର ଯେଉଁ ଏଜ୍ ଲିମିଟ୍ କଥା ଅଛି, ଦେଖିପାରୁଥିବେ ଆପଣମାନେ, 18ରୁ 65 ବର୍ଷ ବୟସ ଭିତରେ, ଯାହାର କ୍ୱାଲିଫିକେସନ୍ ମାଗୁଛି ଦଶମ। ଏମିତିକି ଯଦି ଆପଣ +2 ବି ଥିବ, ତେବେ ଆପଣ ଚଳିବ। +2 ରହିଲେ ବି ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଏହାର ଯେଉଁ ଭେନ୍ୟୁ ରହିଲା, କେଉଁ ଜାଗାକୁ ଯାଇକି ଆପଣ କରିବେ ନା ଦେଖିପାରୁଥିବେ, All Senior Superintendent and Superintendent of Post Office of Odisha। ତ ଆପଣ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ହେଡ଼୍ ଅଫିସ୍ ଅଛି। ତ ଯଦି ଆପଣ ବାଲେଶ୍ୱର ଥିବେ, ତ ବାଲେଶ୍ୱର ହେଡ଼୍ ଅଫିସକୁ ଯିବେ। ଯଦି ଭଦ୍ରକ ଥିବେ ଭଦ୍ରକ, କଟକ ଥିଲେ କଟକ। ତ ଯେଉଁ ଜିଲ୍ଲାରେ ଆପଣ ଥିବେ, ସେଉଁ ଜିଲ୍ଲାର ହେଡ଼୍ ଅଫିସକୁ ଯିବାକୁ ପଡ଼ିବ। ସେଇ ଜାଗାକୁ 17/6/2019, ଜୁନ୍ ମାସ 17 ତାରିଖ ଦିନ ସୋମବାର ପଡ଼ୁଛି, ଯେଉଁଥିରେ କି ଆପଣ 10ଟା ସୁଦ୍ଧା ଯାଇକି ସେଇ ଜାଗାରେ ପହଞ୍ଚିକି ଆପଣ ସବୁ ଯେଉଁ ସବୁ ସାର୍ଟିଫିକେଟ୍ କହିଲି, ସେଇ ସବୁ ସାର୍ଟିଫିକେଟ୍ ନେଇକି ଆପଣ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ କ'ଣ ଲେଖା ହେଇଛି, experience in selling insurance products। ଆପଣ କିଛି ଇନ୍ସୁରାନ୍ସ ସେଲିଂ ବିଷୟରେ, ପ୍ରଡକ୍ଟ ବିଷୟରେ କିଛି ଜେନେରାଲ ନଲେଜ ଥିଲେ ଚଳିବ। ତା ସହିତ ନଲେଜ ଅଫ୍ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର କିଛି ବେସିକ୍ ନଲେଜ ଥିଲେ ଚଳିବ। ଏଠି ଆପଣ ସବୁଠୁ ବଡ଼ କଥା ଆଉ ଗୋଟେ ମନେ ରଖନ୍ତୁ, ଯଦି ଆପଣ ଦଶମ ତ ପାସ୍ କହିଲି, କିନ୍ତୁ ଏଠି କୌଣସି ପରସେଣ୍ଟେଜ ମାଗିନି। ଆପଣ ଯେତେ ମାର୍କ ଥିଲେ, ଓନ୍ଲି ପାସ୍ ଟିକେ କରିଥିଲେ ମଧ୍ୟ ଆପଣ ଯାଇକି ନିଶ୍ଚିତ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ତାପରେ ଯେଉଁଟାକି ରହିଲା, ଆଉଥରେ କହିଥିଲି କମ୍ପ୍ୟୁଟର ନଲେଜ। ତାପରେ ଲୋକାଲ ଏରିଆରେ ଆପଣ ଲୋକାଲ ଏରିଆ ଜଣାଥିବା ଦରକାର, ଯାହାଫଳରେ ସେସବୁ ଆପଣ ବୁଲିବାକୁ ଟିକେ ସାୟଦ ପଡ଼ିପାରେ। ତ ଏଇଭଳି ଭାବରେ କିଛି ଥିଲା। ଯଦି ଆପଣ ଅଧିକ ଇଚ୍ଛୁକ, ତେବେ ଏହାର ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରି ସେସବୁ ଡିଟେଲ୍ସ ମଧ୍ୟ ବୁଝିପାରିବେ। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଆପଣ ଜିଡିଏସ୍ ମିସ୍ କରିଦେଇଛନ୍ତି, ତେବେ ନିହାତି ଏଥିରେ ଯାଆନ୍ତୁ, ସାୟଦ ଆପଣଙ୍କର ସକ୍ସେସ୍ ହେଇପାରନ୍ତି। ବହୁତ ବଢ଼ିଆ ପୋଷ୍ଟ ମଧ୍ୟ ବାହାରି ଆସିଛି। ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ,